ବିଦେଶ ମାଟି ବ୍ରିଟେନରେ ନିର୍ବାଚନ ଲଢ଼ିବେ ଓଡ଼ିଆ ଝିଅ। ଭୁବନେଶ୍ୱରର ସୁସ୍ମିତା ରାଜହଂସ ପ୍ରଥମ ଓଡ଼ିଆ ଝିଅ ଭାବେ ବିଦେଶରେ ଲଢ଼ିବେ ନିର୍ବାଚନ। ଆଜି ବ୍ରିଟେନର ୱେଷ୍ଟମୋରଲ୍ୟାଣ୍ଡରେ ହେବ କାଉନସିଲର ନିର୍ବାଚନ। ଏହି ନିର୍ବାଚନରେ ଲିବେରାଲ ଡେମୋକ୍ରାଟ୍ସ ପାର୍ଟିରୁ କାଉନସିଲର ପଦ ପାଇଁ ନୋମିନେଟ୍ ହୋଇଛନ୍ତି ଭୁବନେଶ୍ୱରର ଝିଅ ସୁସ୍ମିତା। ସୁସ୍ମିତା ରାଜହଂସ ୱେଷ୍ଟମୋରଲ୍ୟାଣ୍ଡର ସିଟି ଅଫ୍ ବାଥରୁ ନିର୍ବାଚନ ଲଢ଼ିଛନ୍ତି। ସେ 20 ବର୍ଷରୁ ଅଧିକ ବର୍ଷ ହେବ ବ୍ରିଟେନର ବାଥ୍ ୱାର୍ଲଡ ପାର୍କରେ ରହି ଆସୁଛନ୍ତି। ସେ ଜଣେ ସାମାଜିକ କର୍ମୀ ଭାବେ ବେଶ୍ ପରିଚିତ। କରୋନା ସମୟରେ ସେ ଆଗକୁ ଆସି ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଏଥିସହିତ ହିନ୍ଦୁ କମ୍ୟୁନିଟି ପାଇଁ ଅନେକ କାମ କରିଛନ୍ତି। ଏହା ସହ ସେଠାରେ ଥିବା ଜଗନ୍ନାଥ ମନ୍ଦିରରେ ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଲିବରାଲ ଡେମୋକ୍ରାଟ୍ସ ମୋତେ ଆଜି ନୋମିନେଟ୍ କରିଛନ୍ତି। ମୁଁ ଆଜି councillor United Kingdom City of ବାଥରୁ ମୁଁ ଆଜି ଛିଡ଼ା ହେଇଛି ଆଉ ମୋତେ ଆଜି ନୋମିନେଟ୍ ବି କରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଯେଉଁମାନେ କି ମୋର ନିୟର ଆଣ୍ଡ ଡିଅର୍, ଆଜି ସମସ୍ତଙ୍କ ସପୋର୍ଟ ପାଇଁ ଆଜି ମୋତେ ଜାଗା ମିଳିଛି। ଆଉ ଆମର ବହୁତ ବର୍ଷ ହେଲା ସବୁକିଛି କଣ୍ଟ୍ରି ପାଇଁ ଆମେ କରିଚାଲିଛୁ। ମୁଁ ବହୁତ ଜାଗାରେ ସୋସିଆଲ ୱାର୍କର କାମ କରେ, ଚାରିଟି ଅର୍ଗାନାଇଜେସନ୍ ପାଇଁ କାମ କରେ। ସେଥିପାଇଁ ଆଜି ମୋତେ ନୋମିନେଟ୍ କରିଛନ୍ତି। ବର୍ତ୍ତମାନ ମୁଁ ନ୍ୟୁ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିସାରିଛି ଅଲରେଡ଼ି, 3-4 ବର୍ଷ ହେଇଯିବ। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ମୁଁ ନିଜେ ଓଡ଼ିଶାର ଓଡ଼ିଆ ଝିଅ, ଭୁବନେଶ୍ୱରର, ଏ କଣ୍ଟ୍ରିରେ ଆସିକି ୟୁନାଇଟେଡ୍ କିଙ୍ଗଡମ୍ରେ ସିଟି ଅଫ୍ ବାଥରେ ନୋମିନେଟ୍ ହେବା ମାନେ ବହୁତ ବ୍ଲେସ୍ଡ ଆଉ ଗର୍ବ ବି ଲାଗୁଛି ଯେ ଓଡ଼ିଆ ଝିଅ ହେଇକି ଆଜି ମୋତେ ମିଳିଲା ସବୁ ଜିନିଷ। ଆଉ ହାର ଜିତ ତ ଲାଇଫରେ ଚାଲିଥିବ, କିନ୍ତୁ ମୋତେ ଆଜି ଯେଉଁ ଜାଗା ମିଳିଛି, ମୁଁ ଲୋକମାନଙ୍କ ପାଇଁ ଯେଉଁ କରିଚାଲିଛି, ଆଗକୁ ଖୁସି ଲାଗୁଛି। ମୁଁ ଏମିତି ସବୁ ଜିନିଷ କରିଚାଲିବି। ଯେଉଁ ଯେଉଁ ଜିନିଷ ପାଇଁ ମୋର ମାନେ ଯେଉଁ ଜିନିଷରେ ମୁଁ ଆଜି ଖୁସି ହେଉଛି, ଅନ୍ୟ ଲୋକମାନଙ୍କ ପାଇଁ କରିପାରୁଛି, ସେଥିପାଇଁ ମୁଁ ଆଜି ବହୁତ ଗର୍ବ ମହସୁସ କରୁଛି। ଆଉ ଏମିତି ବହୁ ଜିନିଷ କରିଚାଲିଛୁ। ଆମର କିଛି ଦିନ ପୂର୍ବରୁ ଜଗନ୍ନାଥ ଟେମ୍ପୁଲ ଏଷ୍ଟାବ୍ଲିଶଡ ହେଲା, 2 ଇୟର୍ସ ହେଇଯିବ। ସିଟି ଅଫ୍ ବାଥରେ ଜଗନ୍ନାଥ ବସିଛନ୍ତି। ଆମ କଲଚର, ଆମ ଜଗନ୍ନାଥଙ୍କ 56 ଭୋଗ, ନାଚ ଗୀତ, ଯେଉଁ ସବୁ ଆମର ପର୍ବ ଜଗନ୍ନାଥଙ୍କର, ସେଇ ସଂସ୍କୃତି ଆଜି ସମସ୍ତେ ଅଲ୍ ଓଭର ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଠୁ ଆରମ୍ଭ କରି ୟୁରୋପର ସବୁ ଜାଗାରୁ ସମସ୍ତେ ଆସିକି, not only Odia, ଇଣ୍ଡିଆନଙ୍କ ସହିତ ସମସ୍ତେ ଆସିକି, ସବୁ ଧର୍ମର ଲୋକ ଆଜି ଗୋଟିଏ ଜାଗାରେ ବସିପାରୁଛୁ, ସବୁ କରିପାରୁଛୁ। ସେଥିପାଇଁ ଆଜି ମୋତେ ଏହି ନୋମିନେଟ୍ କରିଛନ୍ତି ବୋଲି ମୋର ଆଶା। ମୁଁ ଏଇଟା 20 ଇୟର୍ସ ହେଇଯିବ ଏଇ କଣ୍ଟ୍ରିରେ ମୁଁ କରିଚାଲିଛି। ଆଗକୁ ମୋର ଇଚ୍ଛା, ମୁଁ ଏହି ସବୁ ନେଇକି ଲୋକଙ୍କ ପାଇଁ କରିପାରିବି। ଜାଣିନୁ କାଲି କ'ଣ ହବ। ବର୍ତ୍ତମାନ ମୁଁ ଆଜିର, ସବୁବେଳେ ଆଜିର ହିଁ ବଞ୍ଚିବାକୁ ଚେଷ୍ଟା କରେ। ଆଜି ମୁଁ କ'ଣ କରିପାରିବି, ଯେଉଁ ଲୋକମାନଙ୍କ ପାଇଁ ମୁଁ ନୋମିନେଟ୍ ହେଇଛି, ସେ ଲୋକମାନଙ୍କ ପାଇଁ ମୋତେ କିଛି ଆଗକୁ ନୂଆ ନୂଆ ଜିନିଷ କରିବାକୁ ପଡ଼ିବ। ଆଉ ପ୍ଲସ୍ ଆମ ଓଡ଼ିଶା ପାଇଁ ମଧ୍ୟ ମୁଁ କିଛି କରିବା ପାଇଁ ଚାହୁଁଛି। ଏଇସବୁ ନେଇକି ମୋତେ ଆଜି ବହୁତ ଖୁସି ଲାଗୁଛି। ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଆଉ ଏହି କଣ୍ଟ୍ରିର ଲୋକମାନେ ଅଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଠାର ଆମର କାଉନସିଲର ଲିଡର ଆଉ କାଉନସିଲର ମାନେ, କ୍ୟାବିନେଟ୍ର ମେମ୍ବର, not only bath, ସବୁଆଡ଼ୁ ସମସ୍ତଙ୍କର ଫୋନ୍ କଲ୍ ଆସୁଛି ମୋତେ ଆଜି। ମୁଁ ଆଜି ସେଥିପାଇଁ ବହୁତ ଗର୍ବିତ ମେହସୁସ କରୁଛି ଯେ ମୁଁ ଓଡ଼ିଶାର ଝିଅ। ଆଉ ସମସ୍ତଙ୍କ ଶୁଭେଚ୍ଛା ପାଇଁ ମୁଁ ଥ୍ୟାଙ୍କଫୁଲ୍। ମୋତେ ଏମିତି ସମସ୍ତେ ବ୍ଲେସ୍ଡ କରନ୍ତୁ, ବ୍ଲେସିଂ ଦିଅନ୍ତୁ ଯେ ମୁଁ ଆଗକୁ ସବୁକିଛି କରିପାରେ। ସମସ୍ତଙ୍କ ଏନକରେଜ ଆଉ ସପୋର୍ଟ ପାଇଁ ମୋତେ ଆଜି ସବୁକିଛି ହେଇଛି। Thank you so much. Jay Jagannath.
ବାଙ୍ଗାଲୋରରୁ ଗୋବିନ୍ଦ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।